ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ଶ୍ରୋତା ବନ୍ଧୁ ନମସ୍କାର। ମୁଁ ସନ୍ତୋଷ କୁମାର ତ୍ରିପାଠୀ ନ୍ୟୁଜ୍ ଓଡ଼ିଶା 365କୁ ଆପଣଙ୍କୁ ସ୍ୱାଗତ କରୁଛି। ଷଷ୍ଠ ଅଧ୍ୟାୟରେ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା, ଆମ ଭାଷା ଓଡ଼ିଆ ସମ୍ପର୍କରେ ଆଲୋଚନା କଲାବେଳେ ମୁଁ ଆପଣଙ୍କୁ ସୂଚକ ପଦ ସମ୍ପର୍କରେ କହିଥିଲି। ଏହି ସୂଚକ ପଦକୁ ଆଧାର କରି ଓଡ଼ିଆ ବ୍ୟାକରଣର ନିର୍ଦ୍ଦିଷ୍ଟ ବିଧାନ ଏଯାବତ ସଂଗଠିତ ଠିକ୍ ଭାବରେ ହୋଇନାହିଁ। କେବଳ ସୂଚକ ପଦ ନୁହେଁ, ଅନେକ ଆଳଙ୍କାରିକ ସୂଚକ, ଅର୍ଥମୂଳକ ସୂଚକ, ଭାବମୂଳକ ସୂଚକ, ଆମେ ଦୈନନ୍ଦିନ ଭାବ ପ୍ରକାଶ କଲାବେଳେ ଆମର ଯେଉଁ କଣ୍ଠସ୍ୱରର ଭଙ୍ଗୀ ଅଛି, ଲହର ଭଙ୍ଗୀ, ସେଇ ଲହର ଭଙ୍ଗୀ ଗୁଡ଼ିକୁ ନେଇ ସୂଚକ ବ୍ୟବହାର କରିଦେଲା ମାତ୍ରକେ କେମିତି ଆମ ଭାଷାର ଅର୍ଥ ବଦଳିଯାଏ, ଏସବୁ ବିଷୟ ଆମ ବ୍ୟାକରଣରେ ଆସିନାହିଁ କିମ୍ବା ଆମ ଭାଷା ତତ୍ତ୍ୱରେ ବିଶେଷ ଭାବରେ ଆଲୋଚନା ହୋଇନାହିଁ। ଯାହାଫଳରେ ଆମେ ଓଡ଼ିଆ ଭାଷାକୁ ଆଜି ପର୍ଯ୍ୟନ୍ତ ସଂସ୍କୃତ ଅନୁସରଣରେ କେବଳ ଘୋଷି ଆସିଛେ। କିନ୍ତୁ ଆମେ ପ୍ରତିଦିନ ପାଠ ନ ପଢ଼ିଥିବା ଜେଜେମା ଜେଜେ ବାପାଠାରୁ ଆରମ୍ଭ କରି ପାଠ ପଢ଼ି ମହା ଜ୍ଞାନୀ ବିଜ୍ଞାନୀ ବୁଦ୍ଧିଜୀବୀ ରେ ପରିଚିତି ନେଇଥିବା ଅନେକ ଓଡ଼ିଆ ଅଛନ୍ତି ଆମମାନଙ୍କ ଭିତରେ, ଯେଉଁମାନେ ଓଡ଼ିଆ ଶୁଦ୍ଧ ଭାବରେ କୁହନ୍ତି, ଓଡ଼ିଆ ଉଚ୍ଚାରଣ କରନ୍ତି, କିନ୍ତୁ ସେଇ ଓଡ଼ିଆ ଭିତରେ ଯେ ଆମ ଭାଷା ଏଭଳି ଲକ୍ଷଣକୁ ଧରି ରଖିଛି ଯାହା ଭାରତବର୍ଷର ବିଶ୍ୱର ଅନ୍ୟ କୌଣସି ମଣିଷର ଭାଷାଠାରୁ ଆମ ଭାଷାକୁ ସ୍ୱତନ୍ତ୍ର କରିଛି। ଏହି ସ୍ୱତନ୍ତ୍ର ଆମର ଆଲୋଚନା ହେଉନାହିଁ, ଗବେଷଣା ହେଉନାହିଁ। ଆମେ ଏଭଳି ଗୋଟିଏ ଅବସ୍ଥାରେ ଅଛେ ଯେତେବେଳେ ବିଶ୍ୱସ୍ତରରେ ମନସ୍ତାତ୍ତ୍ୱିକ ଭାଷା, ନୃତାତ୍ତ୍ୱିକ ଭାଷା, ଦାର୍ଶନିକ ଭାଷା, ସାମାଜିକ ଭାଷା, ପ୍ରାୟୋଗିକ ଭାଷା, ବ୍ୟବହାରିକ ଭାଷା, ଭାଷାତାତ୍ତ୍ୱିକ ଭାଷା, ଏଇଭଳି ଭାବରେ ନିଜ ନିଜର ଭାଷାକୁ ନେଇ ଗବେଷଣାଗାର ଗୁଡ଼ିକ ତିଆରି ହୋଇ ଉଚ୍ଚ ଶ୍ରେଣୀର ଜ୍ଞାନ ବିଜ୍ଞାନରେ ଭାଷାକୁ ନିୟୋଜିତ କରାଗଲାଣି। ଆମେ ଏବେ ବି ମଧ୍ୟ 1803 ମସିହାରେ ଅନୁବାଦ ଭିତରେ ଓଡ଼ିଆ ଭାଷାକୁ ଯେମିତି ଦେଖୁଥିଲେ ମିଶନାରୀ ସାହେବମାନେ, ଆମେ ଏବେ ବି ସେଇ ଅନୁବାଦ ଭିତରେ କିମ୍ବା ସମ୍ପାଦନା ଭିତରେ ଆମ ଭାଷା ଟିକେ ସୀମିତ ରଖିଛେ। ତେଣୁ ଏହି ପରିପ୍ରେକ୍ଷାରେ ମୁଁ ଆପଣମାନଙ୍କ ନିକଟରେ ଆଜି କିଛି ସୂଚକ ପଦ କହିବି, ଯେଉଁଗୁଡ଼ିକ ମୁଁ ନୂଆ କଥା କିଛି କହୁନି। ଏ ସବୁଗୁଡ଼ିକ ଆପଣଙ୍କ ପାଖରେ ରହିଛି, ଆପଣ ପ୍ରତିଦିନ ତାକୁ ବ୍ୟବହାର କରୁଛନ୍ତି, ଭଲରେ ମନ୍ଦରେ ଅନେକ ବାଗରେ ଅନେକ ଢଙ୍ଗରେ କହୁଛନ୍ତି। ସେଇଗୁଡ଼ିକୁ ଆଜି ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। କିଛି ସୂଚକ କଥା ଆପଣଙ୍କ ନିକଟରେ କହିବି। ସୂଚକ କହିଲେ ଯାହା ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଶିଥିବା ଗୋଟିଏ ପଦ, ଯେଉଁ ପଦର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ଇଏ ପଦ କୌଣସି ଜାଗାରୁ ସୃଷ୍ଟି ହୋଇନାହିଁ ବା ସୃଷ୍ଟି ହେଇକରି ଅର୍ଥ ପ୍ରଦାନ କରୁନାହିଁ। ଅମକ ଧାତୁରୁ, ଅମକ କ୍ରିୟାରୁ, ଅମକ ମୂଳ ରୂପରୁ, ଅମକ ଭାଷାର ଅମକ ଶବ୍ଦରୁ ଏଇଟା ଆସିଛି ଆମେ କହିପାରିବାନି, କିନ୍ତୁ ଆମେ ବ୍ୟବହାର କରି ଚାଲିଛେ। ଏହା ସଂସ୍କୃତରୁ ଆସିନି, ଏହା ପ୍ରାକୃତରୁ ଆସିନି, ଏହା ଜାବନିକରୁ ଆସିନି, ଏହା ଦ୍ରାବିଡ଼ରୁ ଆସିନି। କେଉଁ ଆଦିମ କାଳରୁ, କେଉଁ ଶହ ଶହ ବର୍ଷ ଧରି ଆମ ବାଚନିକତା ଭିତରେ ଆମେ ଏଗୁଡ଼ିକ ବ୍ୟବହାର କରୁଛୁ। କହିଲା ବେଳେ ଆମ କଣ୍ଠସ୍ୱର ଯଦି ବଦଳି ଯାଉଛି ଏବଂ ଏଇ ସୂଚକ ଗୁଡ଼ିକ ରହୁଛି, ତାହେଲେ ଆମ ଭାବ ଚମତ୍କାର ଅର୍ଥରେ, ନିଶ୍ଚିନ୍ତ ଅର୍ଥରେ, ଆଦର ଅର୍ଥରେ, ଅନାଦର ଅର୍ଥରେ, ପ୍ରଶ୍ନସୂଚକ ଅର୍ଥରେ ଏଇଭଳି ବିବିଧାର୍ଥକ ହେଇଯାଉଛି। ଗୋଟିଏ ମାତ୍ର ଶବ୍ଦ, ଗୋଟିଏ ମାତ୍ର ବର୍ଣ୍ଣଟିଏ ଉଚ୍ଚାରଣ କରୁଛେ, ଯଥା ତ, ମ, ନି, କି, କୁ, ର, ରେ, ଏ, ଏଇଭଳି ଅନେକ ଗୋଟିଏ ଗୋଟିଏ ଶବ୍ଦ ଅଛି। ତକ, ତିକି, ଯାକ, ଏଇ ଯେଉଁ ଶବ୍ଦ ଅଛି, ଏ ଶବ୍ଦର କିଛି ଅର୍ଥ ନାହିଁ। ଏଗୁଡ଼ିକୁ ଆମେ କହୁ ବ୍ୟୁତ୍ପନ୍ନ ରହିତ, ଅର୍ଥାତ୍ ଏମାନେ ଆଙ୍କର ବ୍ୟୁତ୍ପନ୍ନ କେଉଁଠି ହେଇଛି କହିହେବନି, ଏମାନେ ସବୁ ଅବ୍ୟୁତ୍ପନ୍ନ, ଆଙ୍କର ମୂଳ ନିର୍ଦ୍ଦିଷ୍ଟ ନାହିଁ। କିନ୍ତୁ ଏମାନେ ଯେତେବେଳେ ଆଉ ଗୋଟିଏ ବିଶେଷ୍ୟ କି ବିଶେଷଣ ଅନ୍ୟ ଗୋଟିଏ ପଦରେ ଲାଗିଯାଉଛନ୍ତି, ପଦର ଅର୍ଥଗତ ଚମତ୍କାରିତା ବଦଳି ଯାଉଛି। ଆପଣ ଜାଣିଥିବେ ନା, ନି, ନେ ଏଇଭଳି ଗୋଟିଏ ସୂଚକ ଅଛି। ଏ ସୂଚକକୁ ଆମେ କହୁ ନାସ୍ତିବାଚକ ବୋଲି ଆମେ ଧାରି ନେଇଥାଉ। ସଂସ୍କୃତ ଅନୁସାରେ ନାସ୍ତିବାଚକରେ ଆମେ ନ, ନି, ନେ ଲଗେଇଥାଉ। କିନ୍ତୁ ପ୍ରକୃତରେ ଓଡ଼ିଆ ଭାଷାର ଏକ ମୌଳିକ ବିଶେଷତ୍ୱ ହେଉଛି ଇଏ ଶବ୍ଦ ଗୁଡ଼ି, ଏଇ ପଦଟି ନା, ନେ, ନି ଯେତେବେଳେ ନାହିଁ ଅର୍ଥରେ ବ୍ୟବହୃତ ହେବ, କ୍ରିୟାର ପୂର୍ବରୁ କି ପରେ ବସିବ, ସେଗୁଡ଼ିକ ନାସ୍ତିବାଚକ ହେଇଯାଏ। ମୁଁ ଖାଇ ନାହିଁ, ମୁଁ ଖାଇନି, ମୁଁ ଯିବିନି, ଏଇଟା ନିର୍ଦ୍ଦିଷ୍ଟ କରିଦିଏ ଏବଂ ସମାପିକା କ୍ରିୟା ହେଇଯାଏ ନାସ୍ତିବାଚକରେ। କିନ୍ତୁ ଆମେ ବେଳେବେଳେ ଓଡ଼ିଆରେ ବେଳେବେଳେ କ'ଣ ଅନେକ ସମୟରେ ନା, ନି, ନିକି, ନେ ଏସବୁକୁ ବ୍ୟବହାର କରୁ ଏବଂ ଏଇ ବ୍ୟବହାର କଲାବେଳେ ଗୋଟିଏ କ୍ରିୟାପଦ ପରେ ଆମେ ଯେତେବେଳେ ତାକୁ ବ୍ୟବହାର ମୁଖ୍ୟତଃ କରୁ, ସେତେବେଳେ ଆପଣ ଦେଖିବେ ସିଏ ଆସ୍ତିବାଚକ ଅର୍ଥ ହେଇଯାଏ। କେମିତି? ଯିବନି, ଏଠି ଯିବ ନାହିଁର ଅର୍ଥ ନୁହେଁ। ଜଣେ ପ୍ରଶ୍ନ ପଚାରୁଛି, ମୁଁ ଆପଣଙ୍କୁ ପଚାରିଲି, ଆପଣ ମୋତେ କହିଥିଲେ କାଲି କଟକ ଯିବା, ଆପଣଙ୍କୁ ଯେମିତି ମୁଁ ଦେଖିଦେଲି କ'ଣ ଯିବେନି, ଅର୍ଥାତ୍ ଏଠି ଯିବେ ନାହିଁ ନୁହେଁ, ଅର୍ଥାତ୍ କଟକ ଯିବେ କି ନାହିଁ ପ୍ରଶ୍ନସୂଚକ ହୋଇକରି ଏହା ଆସ୍ତିବାଚକ ହେଉଛି। ତେଣୁ ନାସ୍ତିବାଚକଟିଏ ମଧ୍ୟ ଆମ ଭାଷାରେ ଆସ୍ତିବାଚକ ହୋଇଯାଏ। ଯିବନି କି, ନି ଦେହରେ ଯଦି କିଟି ସୂଚକ ଭାବରେ ଯୋଗ ହେଇଗଲା, ଯିବ ତା ଦେହରେ ନିକି, ଯିବନି କି ପ୍ରଶ୍ନବାଚକ ହେଇଗଲା, ଅର୍ଥାତ୍ ତୁମର ଯିବାର ଥିଲା, ତୁମେ ଯିବ କି ନାହିଁ। ଔଚିତ୍ୟ ଓ ନିର୍ଣ୍ଣୟାତ୍ମକ, ତୁମର ନିର୍ଣ୍ଣୟ ଥିଲା ଆଗରୁ, ନିର୍ଣ୍ଣୟ ତୁମେ ଯିବା ସୁନିଶ୍ଚିତ, କିନ୍ତୁ ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହଁ। ଏଇଭଳି ଗୋଟିଏ ସର୍ତ୍ତମୂଳକ, ସନ୍ଦେହମୂଳକ, ନିଶ୍ଚିନ୍ତାର୍ଥକ ଭାବ ଯେତେବେଳେ ପ୍ରଶ୍ନସୂଚକ ହୁଏ, ଆମେ ନାସ୍ତିବାଚକ ନି ଦେହରେ କିଟି ଲଗେଇ ଦିଏ। ଯେତେବେଳେ ଆମେ କ୍ରିୟା ସହିତ ନିଟିକି ତାତ୍କାଳିକ ଚଟାପଟ ଲଗେଇକିରି ନ ଛାଡ଼ିକିରି ଆମେ ଉଚ୍ଚାରଣ କରୁ, ସେତେବେଳେ ସେ ନାସ୍ତିବାଚକ ହେବ। କେମିତି? ସେ ଯିବେନି, ଆପଣ ଆସିବେନି। ତେଣୁ ବି ପରେ ପରେ ଆଉ କମା କି ଫୁଲଷ୍ଟପ ନିଶ୍ୱାସ ଆମେ ନ ନେଇକିରି ନି ଲଗାଉଛେ। କିନ୍ତୁ ଯେତେବେଳେ ଆମେ କ୍ରିୟାଟି ଉଚ୍ଚାରଣ କଲା ପରେ କ୍ରିୟାପଦର ଶେଷ ପଦଟିକୁ ଉଚ୍ଚ ତାନିକରେ ବ୍ୟବହାର କରି ତାପରେ ନି କି ନିକି କିମ୍ବା ନେ ଲଗାଉଛେ, ସେତେବେଳେ ଆମେ ତାହା ନାସ୍ତିବାଚକ ନ ହୋଇ ଆମ ଆସ୍ତିବାଚକ କାରଣ ଜାଣିବା ଅର୍ଥଦ୍ୟୋତକ ହେଉଛି। ଯିବ ନା, ଯିବ, ବ ପାଖରେ ଆମେ ଟିକେ ଜୋର ଦେଲେ, ତାପରେ ନା କହିଲେ ଯିବ ନା, ଅର୍ଥାତ୍ ତୁମର ଯିବା ଉଚିତ, ଯିବ କି ନ ଯିବ କହିଦିଅ। ତେଣୁ ଏଠି ଗୋଟେ ପ୍ରଶ୍ନ ରହିଲା, ଏଇ ନାଁଟି ଗୋଟେ ବିରାଟ ବାକ୍ୟକୁ ନାଁ ସୂଚେଇ ଦେଉଛି, ଆପଣ ଯିବେ କି ନାହିଁ କହିଦିଅନ୍ତୁ, ଯିବ ନା। ଏଇ ଗୋଟିଏ ପଦରେ ଏତେ ଗୁଡ଼ିଏ ଶବ୍ଦ ଆଉ ବ୍ୟବହାର କରିବାକୁ ପଡ଼ୁନାହିଁ। ତେଣୁ ସୂଚକ ଗୁଡ଼ିକ ଆମ ଭାବକୁ ପ୍ରକାଶ କରିବା ପାଇଁ ସୀମିତ, ସଂକ୍ଷିପ୍ତ, ସୁନ୍ଦର, ସରଳ କରିଦିଅନ୍ତି। ଆପଣ ବର୍ତ୍ତମାନ ଆମେ ଆସିବା ଗୋଟିଏ କି ବୋଲି ଗୋଟିଏ ସୂଚକ ଅଛି। କି ଆମେ ଜାଣିଛେ କିଟି ହେଉଛି ପ୍ରଶ୍ନ ସୂଚକ, ଯିବା କି, ଦେଖିବା କି, ଏଠି ଆମେ ପ୍ରଶ୍ନ ସୂଚକ ଅବ୍ୟୟ ଭାବରେ ତାକୁ ବ୍ୟବହାର କରୁ। କିନ୍ତୁ ଏଇ କିଟି ଆମ ଭାଷାରେ କେବଳ ଅବ୍ୟୟ ନୁହେଁ, ଏହା ମଧ୍ୟ ଏକ ସୂଚକ। ଯିବ କି ନ ଯିବ କୁହ, ଲାଗିକିରି ରହିବ। ଯିବ ତାକୁ ଛାଡ଼ି କି ନ ଯିବ ଏମିତି ଲେଖାଯାଏନି। ଇଏ ଗୋଟିଏ ଶବ୍ଦ, ଯିବ କି ନ ଯିବ କୁହ, ଅର୍ଥାତ୍ ତମେ ଯିବ ଅଥବା ନ ଯିବ। କିଟି ଏଠି ହେଉଛି ଅଥବା ଅର୍ଥରେ ବ୍ୟବହୃତ ହେଇଗଲା। ଏଠି କି ହେଉଛି ଅଥବାର ସୂଚକ। ତେଣୁ ଆମେ କିଟିକି ଦୁଇଟି କ୍ରିୟାର ମଝିରେ, ପୁଣି କ୍ରିୟାଟି କେମିତି ହେଉଛି? ଯିବ ହେଉଛି ଆସ୍ତିବାଚକ, ନ ଯିବ ହେଉଛି ନାସ୍ତିବାଚକ। ଆସ୍ତିବାଚକ ନାସ୍ତିବାଚକ, କରଣୀୟ ଅକରଣୀୟ, ହଁ ନା ମଝିରେ କିଟି ଅଥବା ଅର୍ଥରେ ବ୍ୟବହୃତ ହେଇଗଲା ପରେ ଆମେ ଗୋଟିଏ ଯୁଗ୍ମ କ୍ରିୟା ପାଇଯାଉଛେ ଏବଂ ଏ ଯୁଗ୍ମ କ୍ରିୟାଟି ହେଉଛି ପ୍ରଶ୍ନସୂଚକ ଯୁଗ୍ମ କ୍ରିୟା। ତେଣୁ କି ଏଠି ସୂଚକ, ଏ ଦୁଇଟାକୁ ମଧ୍ୟସ୍ଥି କରି ଦେଉଛି। ଯେତେବେଳେ ଆମେ କହୁଛେ ଗଲା କି ନଗଲା କହିହେବନି, ଆଜି କି କାଲି ଯିବା, ଏଠି ବା ଅର୍ଥ ହେଇଗଲା, ଅଥବା ନୁହେଁ, ଆଜି କିମ୍ବା କାଲି ଯିବା। ଜଣେ ଆପଣଙ୍କୁ ଆସି ପଚାରିଲା ଯେ ଆପଣ କହିଥିଲେ ଯିବେ ବୋଲି, ନା ନାଇଁ, ସମୟ ହେଲାନି, ମୁଁ ଯାଇପାରୁନି, ଆଜି କି କାଲି ଯିବା। ଅର୍ଥାତ୍ ଏଠି କି ହେଉଛି ସୁନିଶ୍ଚିତ ନୁହେଁ, ଗୋଟେ ଆଶଙ୍କା, ସମ୍ଭାବନା ଅର୍ଥରେ କି ସୂଚକ ପଦଟି ଦୁଇଟି କାଳବାଚକ ବିଶେଷ୍ୟ ପଦ ଆଜି ଏବଂ କାଲି, ୟା ମଝିରେ କିଟି ଲାଗିଗଲା ପରେ ଇଏ ଦୁଇଟା ଯାକୁ ସେ ସଂଯୁକ୍ତ କରିଦେଲା, ଗୋଟିଏ ସମ୍ଭାବନା ସୂଚନା ଅର୍ଥ ପ୍ରଦାନ କଲା। ତେଣୁ ଆମ ଭାଷାରେ ଏଇଭଳି ଅନେକ ସୂଚକ ପଦ ରହିଛି, ଆମେ ତାକୁ ବ୍ୟବହାର କରିବା ଏବଂ ତାକୁ ବ୍ୟାକରଣ ସୂତ୍ରରେ ଏଯାବତ ପକେଇ ନାହିଁ। ତେଣୁ ଆମ ଭାଷା ବିଷୟରେ ଆମେ ଯେମିତି ପାହାଡ଼, ବରଫ ପାହାଡ଼ ଖଣ୍ଡକ ସମୁଦ୍ରରେ ମାତ୍ର 10 ହାତ ଦେଖାଗଲେ ଭିତରକୁ ସହସ୍ର ହାତ ଥିଲା ଭଳିଆ ଥାଏ, ସେମିତି ଆମ ବ୍ୟାକରଣର ଅନେକ ବିଧାନ ଆମର ବିଶ୍ୱବିଦ୍ୟାଳୟ ପରେ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ପଢ଼େଇବାର ପରେ ପରେ ସ୍କୁଲ କଲେଜ ଖୋଲିଲା ପରେ ଖୋଲି ଖୋଲି ଚାଲିଛି, କିନ୍ତୁ ଆମ ବ୍ୟାକରଣ ଏବେ ବି ସେଇ ସର୍ବସାଧାରଣ ବ୍ୟାକରଣ ଭିତରେ ସୀମାବଦ୍ଧ ରହିଛି। ଏବଂ ସୌନ୍ଦର୍ଯ୍ୟ କହିଲେ ପିଲା ସୁନ୍ଦରଯୁକ୍ତ ଜ ଲେଖି ଦେଉଛନ୍ତି, କଦର୍ଯ୍ୟ କହିଲେ ସେ ଲେଖିପାରୁନାହାନ୍ତି ଏଠି ଜଟା କେଉଁଥିରେ ଲାଗିଛି, କାରଣ ଘୋଷିଛନ୍ତି, ବହିରେ ନଥିଲା। ଅନାର୍ଯ୍ୟ କହିଦେଲେ କ'ଣ ଲାଗିଛି ସେ କହିପାରୁନାହାନ୍ତି, ଆର୍ଯ୍ୟ କହିଦେଲେ କ'ଣ ଲାଗିଛି କହିପାରୁନାହାନ୍ତି। ତେଣୁ ଆମର ଏଇଭଳି ସ୍ଥିତାବସ୍ଥାରେ ରହିଛି। ବର୍ତ୍ତମାନ ଆସିବା ଆମେ ଆଉ ଗୋଟିଏ ସୂଚକ। ଆଉ ଗୋଟିଏ ସୂଚକ ହେଉଛି ମ। ଆକୁ ଆଳଙ୍କାରିକ ସୂଚକ ଭାବରେ ଓଡ଼ିଆରେ ଆମେ ଗ୍ରହଣ କରିପାରିବା। ଆଳଙ୍କାରିକ କହିଲେ ଗୋଟିଏ କ୍ରିୟାପଦ କିମ୍ବା ଗୋଟିଏ ବିଶେଷ୍ୟ ପଦ କି ବିଶେଷଣ ପଦ ପରେ ମଟି ଲାଗେ। ଇଏ ମଟିକୁ ଅନେକ ଆଳଙ୍କାରିକ ସୂଚକ କରିକିରି ଛାଡ଼ିକିରି ଲେଖନ୍ତି, ପ୍ରକୃତରେ ମଟି ଲାଗିକିରି ରହିବ। କିନ୍ତୁ ଆମେ ଯେତେବେଳେ ଏଇ ଶବ୍ଦଟିକୁ ଉଚ୍ଚାରଣ କରିବା ମଟି ଲଗେଇ ସୂଚକଟିକୁ, ସେତେବେଳେ ଆମ ଅର୍ଥଗତ ଚମତ୍କାରିତା କେମିତି ବଦଳୁଛି ଲକ୍ଷ୍ୟ କରନ୍ତୁ। ହେଲା ମ ଆଉ ବେଶୀ କୁହନି, ହେଲା ମ ଆଉ ବେଶୀ କୁହନି। ହେଲା ଲାଟାକୁ ଦୀର୍ଘ କରିଦେଇ ମଟାକୁ ଠୋକିଣା ଛିଣ୍ଡେଇ ଦେଲେ, ଅର୍ଥାତ୍ ହେଲା ମ, ଅର୍ଥାତ୍ ଆମେ ତୁମେ ଯାହା କହିଛ ତାକୁ ମୁଁ ମାନିନେଲି। ଏଠି ମଟା ମାନି ନେବା ଅର୍ଥରେ ଏକ ସର୍ତ୍ତମୂଳକ ଅର୍ଥରେ ସନ୍ଧି କରିଦେଲା, ସନ୍ଧି କରିଦେଲା। ହେଲା ମ ଆଉ ଆଗକୁ ବଡ଼ ନାହିଁ, ହେଲା ମ ଆଉ କୁହନି। ହେବ ମ, ହେବ ମ, ଏଠି ମ ଯଦି କହିଦେଲା ଏଠି ହେଉଛି କ'ଣ ସମ୍ଭାବନା ସୂଚକ, ହେବ କି ନ ହେବ। ସେମିତି ଆମେ ଯେତେବେଳେ ତ ପ୍ରତ୍ୟୟ କରୁଛେ, ଆପଣ ଜାଣିଥିବେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ ଚମତ୍କାର କବିତା ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତ। ଏଠି ଏଇ ତଟି କ'ଣ? ଯଦି ତଟିକୁ ଆମେ ଗଲାଣି ତ ଗଲା କଥା, ଏଠି ଗଲାଣି ପାଖରେ ଯଦି ଚଟାପଟ ଆମେ ନିଶ୍ୱାସ ନ ନେଇ ତଟି ଉଚ୍ଚାରଣ କଲେ ତାହେଲେ ତାହା ନିଶ୍ଚିନ୍ତ ଅର୍ଥକ। ଯେଉଁ କଥା ଗଲାଣି ସେ ଗଲାଣି, ତା ବିଷୟରେ ଆଉ ଚିନ୍ତା କର ନାହିଁ। ଗଲାଣି ତ ଯଦି ଣିକି ଆମେ ରହିଯାଇକିରି ଟିକେ ନିଶ୍ୱାସ ନେଇ ତ କହିଲେଣି ଗଲାଣି ତ, ଅର୍ଥାତ୍ ଏଠି ହେଇଗଲା ଯିବା କାର୍ଯ୍ୟ ଶେଷ କରିଥିବାର ତ ହେଇଗଲା ଏକ ସୂଚକ, ପରିସମାପ୍ତି ସୂଚକ ହେଇଗଲା ତ। ଗଲାଣି ତ, ସେ ଗଲାଣି, ହଁ ଗଲାଣି ତ, ଅର୍ଥାତ୍ ତୁମେ ନିର୍ଦ୍ଦିଷ୍ଟ କରିଦେଲ ତା ଯିବା କାର୍ଯ୍ୟ ସେ ଶେଷ କରିଛି। ଗଲା ତ ଆଉ। ଏଠି ବେଳେବେଳେ ଆମେ କଥାବାର୍ତ୍ତା କଲାବେଳୁ ହଁ ଗଲା ତ, ଏଇ ଗୋଟେ କଥା। ଏଠି ଗଲା ତ ଗ ଉପରେ ଉଚ୍ଚାରଣ ଦେଲେ ଅଧିକ, ଲା ଉପରେ ଟିକେ କୋମଳ ଉଚ୍ଚାରଣ ଦେଲେ ଏବଂ ତଟାକୁ ଆମେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବରେ କହିଲେ ତାହା ପରିହାସମୂଳକ ହେଇଗଲା। ହଁ ଏଇ କଥାକୁ ନା ପେଲି ଦେଲି କଲିକତାକୁ, ଗଲା ତ ଆଉ। ଆମେ ଯେତେବେଳେ ଆମ ବଚନରେ ଆମେ ସ୍ୱରାନ୍ତ କରୁଛେ, ବାୟୁ ନିଶ୍ୱାସକୁ ସ୍ୱରାୟିତ କରି ଉଠା ପକା ଲହରାୟିତ କରୁଛେ, ସେତେବେଳେ ଯେତେବେଳେ ତଟିକୁ ଆମେ କ୍ରିୟାରେ ଲଗେଇ ଦେଉଛେ, ଏହା ଆମକୁ ଏକ ପରିହାସ ସୂଚକ ଅର୍ଥ ପ୍ରଦାନ କରୁଛି। ତେଣୁ ସେଇ ତ, କିନ୍ତୁ ଆପଣ ଦେଖନ୍ତୁ କିଭଳି ଭାବରେ ଅର୍ଥ ବଦଳୁଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।